ଆମେ 112 ମାଧ୍ୟମରେ ଖବର ପାଇବା ପରେ ଏ ଯେଉଁ ଏଲ୍ ଏନ୍ ଟି ଯେଉଁ ଅଛି ଡମ୍ପିଂ ୟାର୍ଡ଼ ଟାଇପ୍ରେ, ଯେଉଁ ଷ୍ଟକ୍ ୟାର୍ଡ଼ ଟାଇପ୍ରେ ଅଛି, ଏ ଯେଉଁ ଆମେ ଖବର ପାଇବା ମଧ୍ୟ ତୁରନ୍ତ କଟକ ଏଫଏସ୍ରୁ ଦୁଇଟି ଗାଡ଼ି ଇମିଡ଼ିଏଟ୍ ପଠେଇଲୁ ଏବଂ ଏସବୁ କର୍ମଚାରୀମାନେ ତୁରନ୍ତ ପହଞ୍ଚିକି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କଲେ ଏବଂ ନିଆଁ ପ୍ରାୟ ସମ୍ପୂର୍ଣ୍ଣ ଲିଭିଗଲା, ନିଆଁ ଆଉ ନାହିଁ। ଏ ଯେଉଁ
ସାର୍, ନିଆଁ କୋଉଠି ନିଆଁ ସାର୍ ଲାଗିଥିଲା?
ଯେହେତୁ ଝାଉଁବଣ ରହିଛି ସାର୍।
ଏ ଯୋଉ କାଶତଣ୍ଡି ବଣରୁ ନିଆଁ ଲାଗି ଏପଟକୁ ଆସିଥିଲା କି କେମିତି ନିଆଁ ଲାଗିଲା ସାର୍?
ନିଶ୍ଚିତ ରୂପେ କାଶତଣ୍ଡି ବଣରୁ ନିଆଁ ଲାଗି ପାଖକୁ ମାଡ଼ି ଆସିଥିଲା ଏବଂ ଆମେ ତୁରନ୍ତ ପହଞ୍ଚି ନିଆଁଟାକୁ ସମ୍ପୂର୍ଣ୍ଣ ରୂପେ ଲିଭାଇଦେଲୁ।
କେତୋଟି ଗାଡ଼ି ଲାଗିଥିଲା ସାର୍, ନିୟୋଜିତ ହେଇଥିଲା?
ଆମର ଇନିସିଆଲି ଦୁଇଟି ଗାଡ଼ି ଏବଂ ପରବର୍ତ୍ତୀ ସମୟରେ ଆଉ ଗୋଟେ ଗାଡ଼ି ଏବଂ ମେନ୍ ପାୱାର ଡିପ୍ଲୟମେଣ୍ଟ କରିଥିଲୁ, ସମ୍ପୂର୍ଣ୍ଣ ରୂପେ ନିଆଁକୁ
କ୍ଷତି ସାର୍
ତଥାପି ସାର୍।
ଲିଭାଇଥିଲୁ।
କିଛି କ'ଣ ହେଇଛି କି ସେମିତି କ୍ଷତି?
କ୍ଷତି ସେମିତି କିଛି ହେଇନାହିଁ, କିନ୍ତୁ ଯଦି ଏଟାକୁ ବିଳମ୍ବ ହୋଇଥାନ୍ତା, ହୁଏତ ଏଲ୍ ଏନ୍ ଟିର ଯେଉଁ ଇକ୍ୱିପମେଣ୍ଟ ଗୁଡ଼ିକ ଅଛି ତ ନିଆଁ ଧରି ପାରିଥାନ୍ତା। ଆମେ 112 ମାଧ୍ୟମରେ ଖବର ପାଇବା ପରେ ଏ ଯେଉଁ ଏଲ୍ ଏନ୍ ଟି ଯେଉଁ ଅଛି ଡମ୍ପିଂ ୟାର୍ଡ଼ ଟାଇପ୍ରେ, ଯେଉଁ ଷ୍ଟକ୍ ୟାର୍ଡ଼ ଟାଇପ୍ରେ ଅଛି, ଏ ଯେଉଁ ଆମେ ଖବର ପାଇବା ମଧ୍ୟ ତୁରନ୍ତ କଟକ ଏଫଏସ୍ରୁ ଦୁଇଟି ଗାଡ଼ି ଇମିଡ଼ିଏଟ୍ ପଠେଇଲୁ ଏବଂ ଏସବୁ କର୍ମଚାରୀମାନେ ତୁରନ୍ତ ପହଞ୍ଚିକି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କଲେ ଏବଂ ନିଆଁ ପ୍ରାୟ ସମ୍ପୂର୍ଣ୍ଣ ଲିଭିଗଲା, ନିଆଁ ଆଉ ନାହିଁ। ଏ ଯେଉଁ
ସାର୍, ନିଆଁ କୋଉଠି ନିଆଁ ସାର୍ ଲାଗିଥିଲା?
ଯେହେତୁ ଝାଉଁବଣ ରହିଛି ସାର୍।
ଏ ଯୋଉ କାଶତଣ୍ଡି ବଣରୁ ନିଆଁ ଲାଗି ଏପଟକୁ ଆସିଥିଲା କି କେମିତି ନିଆଁ ଲାଗିଲା ସାର୍?
ନିଶ୍ଚିତ ରୂପେ କାଶତଣ୍ଡି ବଣରୁ ନିଆଁ ଲାଗି ପାଖକୁ ମାଡ଼ି ଆସିଥିଲା ଏବଂ ଆମେ ତୁରନ୍ତ ପହଞ୍ଚି ନିଆଁଟାକୁ ସମ୍ପୂର୍ଣ୍ଣ ରୂପେ ଲିଭାଇଦେଲୁ।
କେତୋଟି ଗାଡ଼ି ଲାଗିଥିଲା ସାର୍, ନିୟୋଜିତ ହେଇଥିଲା?
ଆମର ଇନିସିଆଲି ଦୁଇଟି ଗାଡ଼ି ଏବଂ ପରବର୍ତ୍ତୀ ସମୟରେ ଆଉ ଗୋଟେ ଗାଡ଼ି ଏବଂ ମେନ୍ ପାୱାର ଡିପ୍ଲୟମେଣ୍ଟ କରିଥିଲୁ, ସମ୍ପୂର୍ଣ୍ଣ ରୂପେ ନିଆଁକୁ
କ୍ଷତି ସାର୍
ତଥାପି ସାର୍।
ଲିଭାଇଥିଲୁ।
କିଛି କ'ଣ ହେଇଛି କି ସେମିତି କ୍ଷତି?
କ୍ଷତି ସେମିତି କିଛି ହେଇନାହିଁ, କିନ୍ତୁ ଯଦି ଏଟାକୁ ବିଳମ୍ବ ହୋଇଥାନ୍ତା, ହୁଏତ ଏଲ୍ ଏନ୍ ଟିର ଯେଉଁ ଇକ୍ୱିପମେଣ୍ଟ ଗୁଡ଼ିକ ଅଛି ତ ନିଆଁ ଧରି ପାରିଥାନ୍ତା।